ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ଜଣାପଡ଼ିଛି। ସମ୍ବାଦ ଆମ ଓଡ଼ିଶା ଆଳି ବ୍ଲକ ସଂଯୋଜକ ପ୍ରମୋଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବଂ ରକ୍ତଦାନ ଶିବିର ସଂଯୋଜକ ଅଶୋକ କୁମାର ବାରିକ, ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ପରିଷଦର ସମ୍ପାଦକ ସୁଶାନ୍ତ କୁମାର ଦାସ, ପ୍ରଧାନ ଆଚାର୍ଯ୍ୟା ଜାନକୀ କୁମାରୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହପ୍ରାନ୍ତ ବୌଦ୍ଧିକ ପ୍ରମୁଖ ବିଶ୍ୱମ୍ବର ପାଣି, ପ୍ରତିଷ୍ଠାତା ସମ୍ପାଦକ ସୁକାନ୍ତ ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ମୁଁ ବିଶ୍ୱମ୍ଭର ପାଣି, ଅବସରପ୍ରାପ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ସହପ୍ରାନ୍ତ ବୌଦ୍ଧିକ ପ୍ରମୁଖ ଅଛି।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଆଜ୍ଞା? ଏ ଯେଉଁ ରକ୍ତଦାନ ଶିବିର ଚାଲିଛି ଆମ ଓଡ଼ିଶା ସମ୍ବାଦ ସାହିତ୍ୟିକର ଆମ ଓଡ଼ିଶା ତରଫରୁ।
ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଇଏ ଏ ସମାରୋହ, ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଏକ ରକ୍ତଦାନ ଶିବିର, ଯେଉଁଟା ଆମ ଓଡ଼ିଶା ୟାର ସହାୟତାରେ ଆମର ଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଜି ଉଦ୍ଘାଟନୀ ସତ୍ରରେ ଫଟୋ ପ୍ରଦର୍ଶନ, ରକ୍ତଦାନ ଶିବିର ଚାଲିଛି। ଏଇଟା ବହୁତ ଆନନ୍ଦର କଥା ଯେ ରକ୍ତଦାନ ଏକ ମହତ କାର୍ଯ୍ୟ, ମହାପୁଣ୍ୟ କାର୍ଯ୍ୟ, ଯେ ରକ୍ତ ବିନା କେହି ଜଣେ ଓଡ଼ିଶାରେ ଆଉ ମୃତ୍ୟୁବରଣ କରୁ ଏ ଉଦ୍ଦେଶ୍ୟ ନୁହେଁ। ସେ ଦୃଷ୍ଟିରୁ ଏ ପ୍ରକାର ରକ୍ତଦାନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି ଆମ ଓଡ଼ିଶା ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହାୟତା କରିଛନ୍ତି। ତାଙ୍କ ସହାୟତାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉପଲକ୍ଷେ ଏହି ରକ୍ତଦାନ ଶିବିର ମଧ୍ୟ ଆଜି ଆୟୋଜନ କରାଯାଇଛି।
ପରିଶେଷରେ ଆପଣଙ୍କର ସମାଜକୁ କ'ଣ ବାର୍ତ୍ତା ରହିବ?
ସମାଜକୁ ତ ଏଇ ପ୍ରକାର ବାର୍ତ୍ତା ରହିବ, ମଣିଷ ଜୀବନ ଏକ ଅମୂଲ୍ୟ ଜୀବନ। ଅନେକ ଜନ୍ମ ତପୋବଳେ ମାନବ ଜନ୍ମ ମହିତଳେ। ମଣିଷ ଜନ୍ମ ପାଇଁ କେବଳ ଖାଇ ପିଇକିରି, ପିଲା ଛୁଆ ଜନ୍ମ କରିକିରି, ଚାକିରି ବାକିରି, ବ୍ୟାଙ୍କ ବାଲାନ୍ସ ବଢ଼େଇକିରି କିଛି ଲାଭ ନାହିଁ। ସମାଜରେ କିଛି ମହତ କାର୍ଯ୍ୟ, ଯେମିତି ରକ୍ତଦାନ, ଏଇଭଳି ସେବାମୂଳକ କାର୍ଯ୍ୟ, ରାଷ୍ଟ୍ର ପ୍ରେମ ଭିତ୍ତିକ କାର୍ଯ୍ୟ, ରାଷ୍ଟ୍ର ପାଇଁ କିଛି ସଂସ୍କାରମୂଳକ କାର୍ଯ୍ୟ, ରାଷ୍ଟ୍ରର କଲ୍ୟାଣକାରୀ କାର୍ଯ୍ୟ ଯଦି ଆମେ କିଛି କରିବା, ତାହେଲେ ମାନବ ଜୀବନ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଜିର ଏଇ ରଜତ ଜୟନ୍ତୀ ଅବସରରେ ଯେ ସମସ୍ତ ମଣିଷ ଯେଉଁମାନେ ମାନବ ଜନ୍ମ ପାଇଛନ୍ତି, ଭଗବାନଙ୍କର ଦୟାରୁ ତାଙ୍କର ଅଂଶ ନେଇ ଜନ୍ମଗ୍ରହଣ କରିଛନ୍ତି, ସମାଜର ସେବା କରିବା ପାଇଁ ନିଜର ତ୍ୟାଗ ଏବଂ ସମର୍ପଣ ଭାବ, ସେବା ମନୋଭାବ ପୋଷଣ କରନ୍ତୁ ତାଙ୍କ ମନରେ ଏବଂ ସମାଜର କିଛି ଏମିତି କାମ କରିଯାଆନ୍ତୁ ଯେଉଁ ବ୍ୟାଙ୍କ ବାଲାନ୍ସ ସାଙ୍ଗରେ ଯିବନି, କିନ୍ତୁ ସେ ପୁଣ୍ୟ ଆଉ ଏଇଟା ନିଶ୍ଚିତ ଭାବରେ ସାଙ୍ଗରେ ଯିବ। ସ୍ୱର୍ଗପୁରକୁ ଗଲାବେଳେ ସେ ପୁଣ୍ୟକୁ ନେଇକରି ସାଙ୍ଗରେ ଯିବେ। କେଉଁ ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଗାଡ଼ି ମଟର କେହି ସାଙ୍ଗରେ ଯିବେନି। ସମାଜ ପାଇଁ ମୋର ଏଇଟା ବାର୍ତ୍ତା ରହିବ। ପ୍ରତିଭା ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ସମାରୋହରେ ସେମାନେ ସମୟ ବାହାର କରି ଆସି ଆମ ପାଖରେ ସହଯୋଗ କରିଛନ୍ତି।
ଆଉ ନିଜକୁ ସାମିଲ କରିଛନ୍ତି, ସେଥିପାଇଁ ତାଙ୍କର ସମସ୍ତ ପ୍ରତିଭା ଟିଭିର ପରିବାର ବର୍ଗଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ନମସ୍କାର, ମୁଁ ଅଶୋକ କୁମାର ବାରିକ, ଆମ ଓଡ଼ିଶା ସମ୍ବାଦ ରକ୍ତଦାନ ଶିବିର ଆଳି ଶାଖାର ଶିବିର ସଂଯୋଜକ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରକୁ ଗୋଟେ ପାର୍ଶ୍ୱ କାର୍ଯ୍ୟ ଭାବେ ଗ୍ରହଣ କରାଯାଇଛି ଏବଂ ବହୁତ ଆନନ୍ଦ ଉଲ୍ଲାସର ସହ ଏହା ଆଜି ସକାଳୁ ଆରମ୍ଭ ହୋଇଛି। ଆମର ମୂଳ ଲକ୍ଷ୍ୟ ରହିଲା ଯେ ଆମେ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବୁ ନାହିଁ। ଏଇ ମୋଟୋକୁ ଆମେ ଆଖି ଆଗରେ ରଖି ଆମେ ଆମର କାର୍ଯ୍ୟକ୍ରମ ବିଗତ କିଛି ବର୍ଷ ଧରି ଆମେ କରିଆସୁଛୁ। ତେଣୁ ସେହି କ୍ରମରେ ଆଜିର ଏ ଉତ୍ସବ, ଏଠି ସମସ୍ତେ ଗୁରୁଜୀ, ଗୁରୁମା, ସମସ୍ତେ ଅଭିଭାବକମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଗକୁ ସୁଚାରୁ ରୂପେ କରିଚାଲିଛନ୍ତି ଏବଂ ଆମର ଆଶା ରହିଛି ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚିବୁ, ଭଲ ରକ୍ତଦାନ କାର୍ଯ୍ୟକ୍ରମର ଭଲ ଡୋନରଙ୍କର ଅଧିକରୁ ଅଧିକ ଆମେ ରକ୍ତ ସଂଗ୍ରହ କରିପାରିବୁ ବୋଲି ଆମର ବିଶ୍ୱାସ। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା ଦେବି ଏବଂ ଏର ସଫଳତା କାମନା କରିବି। ତଥାପି ଆମ ସମ୍ବାଦ ରକ୍ତଦାନ ଶିବିରର ଯେତେ କାର୍ଯ୍ୟକର୍ତ୍ତା ରହିଲେ, ବିଗତ ଦିନରେ ଆମକୁ ସହଯୋଗ କରିଛନ୍ତି, ଆଜି ମଧ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ମୁଁ ପ୍ରମୋଦ ମଲ୍ଲିକ, ସମ୍ବାଦ ଆମ ଓଡ଼ିଶାର ଆଳି ବ୍ଲକ ସଂଯୋଜକ। ଆଉ ଆଜି ଯେଉଁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି, ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପ୍ରତିବର୍ଷ ଦୁଇରୁ ତିନୋଟି କ୍ୟାମ୍ପ ଏ ଅଞ୍ଚଳରେ ଅନୁଷ୍ଠିତ ହୁଏ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ଆଳିରେ ଅଛି, ତାର 25 ବର୍ଷ ପୂର୍ତ୍ତି ଅବସ୍ଥାରେ ରଜତ ଜୟନ୍ତୀ ସମାରୋହ ପାଳନ କରୁଛି ଏବଂ ସେଥିରେ ଆଜି ରକ୍ତଦାନ ଶିବିରକୁ ସଂଯୋଜିତ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛନ୍ତି ଗୋଟେ ଏଭଳି ମହତ କାର୍ଯ୍ୟକ୍ରମରୁ, ରକ୍ତଦାନ ଶିବିରରୁ। ଏବଂ ଆଗ୍ରହୀ ରକ୍ତଦାତାମାନେ, ପରିଚାଳନା ପରିଷଦର ସଦସ୍ୟ, ପୂର୍ବତନ ଛାତ୍ରଛାତ୍ରୀ ଆସିକିନି ଏଥିରେ ସାମିଲ ହେଉଛନ୍ତି, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଅଞ୍ଚଳର ସ୍ୱେଚ୍ଛାକୃତ ରକ୍ତଦାତାମାନେ ଆସୁଛନ୍ତି ଏବଂ ସମ୍ବାଦ ଆମ ଓଡ଼ିଶା ଟିମ୍ ସହିତ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଏଥିରେ ସାମିଲ ହୋଇଯାଇଛନ୍ତି। ଏ ରଜତ ଜୟନ୍ତୀ ସମାରୋହକୁ ଗୋଟେ ମହତ୍ କାର୍ଯ୍ୟକ୍ରମରୁ ଆରମ୍ଭ କରିବେ ବୋଲି, ଶୁଭାରମ୍ଭ କରିବେ ବୋଲି ନିଷ୍ପତ୍ତି ନେଇ ଏ ପରିଚାଳନା ପରିଷଦ ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟ ଏବଂ ସମ୍ବାଦ ଆମ ଓଡ଼ିଶା ଏ ପ୍ରସ୍ତାବକୁ ଆଧାରରେ ଗ୍ରହଣ କରିଥିଲା ଏବଂ ଆଜି ଏଠି ସେହି ଆଧାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏ ଯେଉଁ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ତରଫରୁ ହେଉଛି, ଏଠି କେବଳ ରକ୍ତ ସଂଗ୍ରହ ପାଇଁ ଯେତିକି ତତ୍ପରତା ପ୍ରକାଶ ନ ପାଏ, ଏ ବ୍ଲକର ଶିବିର ସଂଯୋଜକ ଯିଏ ଅଛନ୍ତି ଅଶୋକ ବାରିକ ଏବଂ ତାଙ୍କ ସହିତ ସମୁଦାୟ ଟିମ୍ ସବୁବେଳେ ତତ୍ପର ଥାନ୍ତି ଏ ଅଞ୍ଚଳର ସଙ୍କଟାପନ୍ନ ରୋଗୀଙ୍କ ପାଖରେ କିଭଳି ଭାବରେ ଯେତେବେଳେ ମେଡ଼ିକାଲରେ ପଡ଼ିଥାନ୍ତି, ତାଙ୍କ ପାଖରେ କିଭଳି ରକ୍ତ ପହଞ୍ଚିବ। ତ ଆଜି ମୁଁ ଏହି ଅବସରରେ କହିବାକୁ ଚାହେଁ ଯେ କେବଳ ରକ୍ତ ସଂଗ୍ରହ ନୁହେଁ, ରକ୍ତ ଯୋଗାଣ ପାଇଁ ମଧ୍ୟ ସମ୍ବାଦ ଆମ ଓଡ଼ିଶାର ଟିମ୍ ସବୁବେଳେ ତତ୍ପର ରହିଛି ଏବଂ ସଙ୍କଟାପନ୍ନ ରୋଗୀଙ୍କୁ ଯେତେ ଦୂର ପାରନ୍ତି ରକ୍ତ ଏପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି। ଏଭଳି ଏକ ମହତ୍ କାର୍ଯ୍ୟରେ ସରସ୍ୱତୀ ଶିଶୁ ମନ୍ଦିର ସାମିଲ ହେଇ ଆମ ସହିତ ଏ କାର୍ଯ୍ୟ କରିଥିବାରୁ ମୁଁ ପୁଣି ଥରେ ସେମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଏହାପରେ ଆଗ୍ରହୀ ରକ୍ତଦାତାମାନେ ଶିବିରରେ ପହଞ୍ଚି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସମ୍ବାଦ ଆମ ଓଡ଼ିଶା ଯୁବବାହିନୀ ସଦସ୍ୟଙ୍କ ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟାମାନେ ଶିବିର ପରିଚାଳନା କରିଥିଲେ। ଆଳିରୁ ମାନସ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।